ଏ ବିଲେ ପିଲାମାନେ ବୋ ରେ କାଳିଆ, ରେ କାଳିଆ, ରେ କାଳିଆ, ରେ କାଳିଆ।
ରେ କାଳିଆ, ରେ କାଳିଆ।
ଏ ବଳିଆର ଭୁଜ ମହାବାହୁ।
ରେ କାଳିଆ, ରେ କାଳିଆ।
ଯେନ୍ ପରିସ୍ଥିତି ସୃଷ୍ଟି ହେଲା ନା ଜଗତରେ, ଏ କାଳିଆ, ତୋତେ ମହାବାହୁ ବଡ଼ ଠାକୁର ବୋଲି କେହେ ନା ଡାକନ୍। ତୋର ପୁରୀ ଧାମ ବୁଡ଼ି ଯିବା, ତୋତେ ଜଗତର ନାଥ ଜଗନ୍ନାଥ ବୋଲି କେହେ ନା ଡାକନ୍। କା ବୋଲୁଛନ୍? ଅଭିମାନ କରିକି ଏଇ ଭକ୍ତ କହୁଛି, ଆରେ ବୁଡ଼ି ଯିବ ପୁରୀ ଧାମ, ଭାଙ୍ଗି ଯିବ ତୋର ବଡ଼ ପଣିଆ।
ବୁଡ଼ି ଯିବ ପୁରୀ ଧାମ, ଭାଙ୍ଗି ଯିବ ତୋର ବଡ଼ ପଣିଆ।
ରେ ବୁଡ଼ି ଯିବ ପୁରୀ ଧାମରେ, ଭାଙ୍ଗି ଯିବ ତୋର ବଡ଼ ପଣିଆ।
ବୁଡ଼ି ଯିବ ପୁରୀ ଧାମ, ଭାଙ୍ଗି ଯିବ ତୋର ବଡ଼ ପଣିଆ।
ରେ କାଳିଆ, ରେ ବଳିଆର ଭୁଜ, ବୁଡ଼ି ଯିବ ପୁରୀ ଧାମ। ଆରେ ମାଣିକା ବଚନ ନ ହୋଇବ ଆନ, ଏ 22 ପାହାଚେ ଖେଳିବ ରେ ମୀନ। ଡାକିଲେ ନ ଶୁଣୁ ଭେଳା ବୁଡ଼ିଲା, ପ୍ରଭୁ କଣ ଜଣା ପଡ଼ିଲା। ଏ କାଳିଆ, ବୁଡ଼ି ଯିବ ପୁରୀ ଧାମରେ। ବାବୁ ଆଶୀର୍ବାଦ କରୁନ୍, ଇ ମହାମାରୀଟା ବାବୁରେ ଶୀଘ୍ର ଏ ବିଶ୍ୱ ବ୍ରହ୍ମାଣ୍ଡରୁ ଦୂରେଇ ଯାଉ। ସମସ୍ତେ ଜୀବଜଗତ ବାବୁରେ ଖୁସିରେ କଲାପଦ କୃଷ୍ଣ ଆନନ୍ଦ ଏକବାର, ଆର ବାର ଏକବାର, ଆର ବାର ଏକବାର। ଦାଦା, କୃଷ୍ଣ ଜନ୍ମ ହେଲା ପରେ ହେଇଛେ କାଣା ବୁଝିଲ କି ନି?
ଆର୍ ତୋରଟା ତ ମହାଟା କଥା ବଲ। ବାହାକର 12ଟା ଲେଖ।
ହଁ, ଭାଦ୍ରବ ଅଷ୍ଟମୀ ଦିନ ଜନ୍ମ ହେଇଛନ୍। ରୋହିଣୀ ନକ୍ଷତ୍ର ଥିଲା, ବୁଝିଲ କି ନି? 4 ବର୍ଷା ଆବର୍ତ୍ତକ ସାବର୍ତ୍ତକ ସ୍ୱର୍ଣ୍ଣ ପୁଷ୍କର 4 ବର୍ଷା ବର୍ଷିଛନ୍।
ଆଜି ବସୁଦେବ କିପରି ଭାବରେ ନନ୍ଦର ଘରକେ ଯାଇଛି, ନନ୍ଦ ଉତ୍ସବ ପାଳନ ହେଇଛି, କୃଷ୍ଣ ନାମର ଅର୍ଥ କାଣା, କାହିଁକି କୃଷ୍ଣ ବୋଲି ଦିଆଗଲା, ଏ ଜିନିଷ ମାନେ ଆମ ଦାଦା ଭିତରେ ଆଲୋଚନା କରେ। ବୋଲେ ପ୍ରେମ ସେ ବୋଲେ ଶ୍ୟାମ ରାମଚନ୍ଦ୍ର କି ତ ଭାବର ଯମୁନା ଆରେ ସବୁବେଳେ କଳ କଳରେ କାଳିଆ।
ଆଚ୍ଛା।
ମତେ ନେଇ ଯା ତୁ ତୋରି କୂଳ, ମତେ ନେଇ ଯା ତୁ ତୋରି।